ମୋର ନାଁ ଅଞ୍ଜନା। ମୁଁ ମହିମା ଡିଗ୍ରୀ କଲେଜରେ ପଢ଼େ ଆଉ ମୁଁ ଚିଖଲାପାଲିରୁ ବିଲଙ୍ଗସ୍ କରେ। ଆଜି ଭିକେ ପାଣ୍ଡିଆନ ଆସିଥିଲେ, ଆମ ସାମ୍ନାରେ ସେ ଉପସ୍ଥିତ ହେଇଥିଲେ। ମୋତେ ବିଶ୍ୱାସ ହେଉନଥିଲା କି ଆଜି ସେ ଆସିବେ କି, କାରଣ କାଲି ପୁରୀରେ ତାଙ୍କ ଉପରେ ଇଙ୍କ ପଡ଼ିଯାଇଥିଲା। ସେଥିପାଇଁ ମୋତେ ବିଶ୍ୱାସ ନଥିଲା କି ସେ ଆସିବେ କହିକରି। ଲେକିନ୍ ଆଜି ଆସିଥିଲେ ଆଉ ସେ ତାଙ୍କ ଛାତ୍ର ଜୀବନର କିଛି ଅନୁଭୂତି ଆମକୁ ପ୍ରଦାନ କରିଲେ, ଯେମିତି ମୁଁ ବହୁତ ପ୍ରଭାବିତ ହେଇକରି ମୁଇଁ ତାଙ୍କ ଲେଖେ ଗୋଟେ ଅଫିସର ହେମି କହୁଛେ ଆଉ ତାଙ୍କ ଲେଖେ ଭଲ କାମ କରମି କହୁଛେ, ଯେନ୍ତା ସେ ଓଡ଼ିଶା ଲାଗି ବହୁତ ଭଲ କାମ କରୁଛନ୍। ତାଙ୍କର କାମ ଲାଗି ତ ମୁଇଁ ଜ୍ୟାଦା ତାଙ୍କର ଉପରେ ପ୍ରଭାବିତ, ତାଙ୍କର ୱାର୍କ ଲାଗି। ଆଉ ସେଇ ଟାଇପ୍ର ହିଁ ମୁଇଁ ତାଙ୍କର ଲେଖେ ଲାଇଫ୍ରେ ବନବା ଲାଗି ଚାହୁଁଛେ। ଆଉ ସାର୍ ସାଙ୍ଗେ ମୁଇଁ ଆଜି ଭେଟ ପଡ଼ିଲି, ମୋତେ ବହୁତ ବହୁତ ଖୁସି ଲାଗଲା ଆଉ ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି ତାଙ୍କର ସାଙ୍ଗେ ଭେଟ ହେବା ଲାଗି, କିନ୍ତୁ ଭେଟ ପଡ଼ିଲି, ମୋତେ ବହୁତ ବହୁତ ଖୁସି।